ହାଇ ଫ୍ରେଣ୍ଡସ୍, ଓଡ଼ିଆ ଝିଅ ଲୋରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ରେସିପି ନେଇକି ଆସିଛି, ଯେଉଁଟାକି ତାଳରେ ତିଆରି। ମୁଁ ଦୁଇ ଟାଇପ୍ର ବନେଇବା ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା କେମିତି କ'ଣ ମୁଁ ବନେଇଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଦୁଇଟି ତାଳ ନେଇଯାଇଛି ଆଉ ସେ ତାଳରୁ ରସ ବାହାର କରିକି ସେଥିରେ କିଛି ହାଲକା ଲୁଣ ମିଶାଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ି ଦେଇଛି। ଆଉ ସେ ସିଝିଲା ପରେ ତାକୁ ଥଣ୍ଡା କରିଦେଇଛି। ଆଉ ସେଥିରେ ଚାଉଳର ଚୁନାକୁ ମୁଁ ସେଥିରେ ମିଶାଇଛି। ଯେପର୍ଯ୍ୟନ୍ତ ଯେତିକି ଆପଣଙ୍କୁ ଦରକାର ସେଥିରେ ଚାଉଳ ଚୁନା ମିଶାଇବେ। ଆଉ ସେଥିରେ ମୁଁ ହାଲକା ଗୁଡ଼ ଟିକେ ମିଶାଇଛି। ଆଉ ଏବେ ମୁଁ ତାକୁ ଏବେ ଛାଣିବି। ଆସନ୍ତୁ ଦେଖିବା। ମୁଁ ଏଠି ତାଳ ବରାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଛି ଆଉ ତାକୁ ପ୍ରପର୍ ସିଝିବା ପାଇଁ ଟ୍ରାଏ କରିଛି। ଏବେ ତା'ର ଗୋଟେ ସୁନ୍ଦର କଲର୍ ଆସିଯାଇଛି। ଏବେ ମୋର ତାଳ ବରା ମଧ୍ୟ ରେଡ଼ି ହେଇଯାଇଛି। ଏଇ ଟାଇପ୍ର ତ ତାଳ ବରା ସମସ୍ତେ ପ୍ରାୟ ବନାନ୍ତି, କିନ୍ତୁ ଆସନ୍ତୁ ଦେଖେଇବି ମୁଁ ଡିଫରେଣ୍ଟ ଷ୍ଟାଇଲ୍ର ଆଜି ଆପଣମାନଙ୍କୁ ଆଉ ଗୋଟିଏ ତାଳ ବରାର ରେସିପି। ପ୍ରଥମେ ଚାଲନ୍ତୁ ପୁର ବନେଇ ନେବା। ଏଠି ମୁଁ ନଡ଼ିଆକୁ କିଛି କୋରିକି ନେଇଯାଇଛି ଆଉ 2 ଚାମଚ ମୁଁ ଏଠି ଚିନି ନେଇଯାଇଛି ଆଉ କିଛି ଗୋଲମରିଚର ଗୁଣ୍ଡ ନେଇଯାଇଛି। ତାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେବି। ଏବେ ମୋର ପୁର ରେଡ଼ି ହେଇଯାଇଛି। ଆସନ୍ତୁ ଏବେ ଆମେ ତାଳ ବରା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗୋଟେ କାଜୁ ଗଛର ପତ୍ରକୁ ନେଇଯାଇଛି ଆଉ ସେଥିରେ ମୁଁ ତେଲ ମାରିଦେଇଛି। ଆଉ ତେଲ ମାରିଲା ପରେ ତାପରେ ମୁଁ ପାଣିରେ କିଛି ହାଲକା ପୋଛିକି ଯେଉଁ ଆମର ମଣ୍ଡି ଅଛି ତାକୁ ଫାର୍ଷ୍ଟ ଗୋଟେ ଲେୟାର୍ ଦେବି। ସେ ଲେୟାର୍ର ଉପରେ ଆମର ଯେଉଁ ନଡ଼ିଆର ପୁର ରଖିଥିଲେ ଆମେ, ସେ ପୁରକୁ ମୁଁ ଗୋଟେ ଚାମଚ ଏଠି ଦେଉଛି। ଆଉ ତାକୁ ଟିକେ ଭଲ ଭାବରେ ଚାପି ଦେଇକି ତା ଉପରେ ଆଉ ଗୋଟେ ଲେୟାର୍ର ମୁଁ ଏଠି ମଣ୍ଡି ଦେବି, ଯେମିତିକି ମାନେ ପୁରା କଭର୍ ହେଇକି ଆମର ଭିତରେ ପୁର ରହିବ। ଆଉ ଗୋଟେ କାକେରା ସେପ୍ର ବନେଇକି ମୁଁ ଏଠି ରେଡ଼ି କରୁଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ କାକରା ସେପ୍ର ମୁଁ ଗଢ଼ି ଦେଇଛି। ଆଉ ତାକୁ ଆରାମସେ ଗୋଟିଏ ହାତରେ ତାକୁ ଧରିକି ତାକୁ ତେଲରେ ହିଁ ପତ୍ର ସହିତ ଛାଡ଼ିବେ, ଯେମିତିକି ଧୀରେ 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 ସେ ପତ୍ର ଛାଡ଼ିବ। ଆପଣ ପତ୍ରକୁ ନେଇ ଆସିବେ, ସେଇ ତେଲରେ ହିଁ ସେ ଫ୍ରାଏ ହେବ। ଏଠି ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟିଏ ମଧ୍ୟ କାକରା ଗଢ଼ି ନେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ତାଳ କାକରା କୁହନ୍ତୁ କିମ୍ବା ତାଳ ସୁଆଁଳି କୁହନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଆମେ ସର୍ଭ କରିଦେବା। ଯଦି ଆପଣମାନଙ୍କୁ ମୋର ଏ ନୂଆ ରେସିପିଟି ଭଲ ଲାଗିଛି, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏତିକିରେ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟିଏ ବ୍ଲଗ୍ରେ।